ନମସ୍କାର ଏବଂ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ, ଆମେ ଜନ୍ମାଷ୍ଟମୀ କାହିଁକି ପାଳନ କରନ୍ତି ତା ବିଷୟରେ କିଛି ଜାଣିବା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମତିଥି। ଏହି ଦିନ ନିଶାର୍ଦ୍ଧରେ ସେ କଂସର ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ସପ୍ତମ ଶ୍ଲୋକରେ ନିଜେ ଶ୍ରୀକୃଷ୍ଣ ଯାହା କହିଛନ୍ତି, ତାହାର ସରଳ ଓଡ଼ିଆ ମର୍ମାର୍ଥ ହେଉଛି, ଯେଉଁ କାଳରେ ହେ ଭାରତ, ଧର୍ମର ହାନି ଉପଗତ, ଅଧର୍ମ ବଢ଼ଇ ପ୍ରବଳେ ନିଜକୁ ସୃଜେ, ସେତେବେଳେ ସାଧୁଙ୍କ ପରିତ୍ରାଣାର୍ଥେ, ଦୁଷ୍ଟଙ୍କ ବିନାଶ ନିମନ୍ତେ, ଧର୍ମର ସ୍ଥାପନ ନିମନ୍ତେ ହୁଅଇ ଯୁଗେ ଯୁଗେ ଜାତ। କିନ୍ତୁ ଶ୍ରୀକୃଷ୍ଣ ଅବତାର ନୁହନ୍ତି। କେହି କେହି ତାଙ୍କୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ, ତ୍ରୟୋଦଶ ବା ବିଂଶ ଅବତାର ବୋଲି କହିଲେ ମଧ୍ୟ ସେ ଅବତାରୀ। ବୃଷ୍ଣିବଂଶରେ ତଥା ଯଦୁବଂଶରେ ସେ ଜନ୍ମଗ୍ରହଣ କରି ଦୁଷ୍ଟଙ୍କର ବିନାଶ ଓ ଧର୍ମର ସଂସ୍ଥାପନା କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ପରଶୁରାମ 21 ବାର କ୍ଷତ୍ରିୟମାନଙ୍କୁ ନିପାତ କରିଥିଲେ। କିନ୍ତୁ ପୁନର୍ବାର ଅତ୍ୟାଚାରୀ କ୍ଷତ୍ରିୟ ଶକ୍ତିର ଅଭ୍ୟୁଦୟ ଘଟିଥିଲା। କଂସ ଓ ଜରାସନ୍ଧ ଆଦି ଥିଲେ ତାହାର ପ୍ରତୀକ। ତେଣୁ ପ୍ରତିକାର ନିମନ୍ତେ ଭଗବାନ ବିଷ୍ଣୁ ସ୍ୱୟଂ ଶ୍ରୀକୃଷ୍ଣ ରୂପରେ ଅବତରଣ କରିଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରର ଉଦୟ କାଳରେ ଅର୍ଦ୍ଧରାତିରେ ଚାରି ମେଘଙ୍କର ରଣ ତାଣ୍ଡବ ବେଳେ ତାଙ୍କର ଆବିର୍ଭାବ ଘଟିଥିଲା। ପୁରାଣ ପ୍ରସଙ୍ଗ ଅନୁସାରେ ତାଙ୍କର ଆବିର୍ଭାବ ସହିତ କାରାଗାରର ଦ୍ୱାର ଉନ୍ମୁକ୍ତ ହୋଇଯାଇଥିଲା। ପିତା ବାସୁଦେବଙ୍କର ପାଦର ବେଡ଼ି ଖୋଲିଗଲା। ସେ ଯମୁନା ନଦୀ ପାରି ହୋଇ ଶିଶୁପୁତ୍ର ଶ୍ରୀକୃଷ୍ଣଙ୍କୁ ନେଇ ନିରାପଦରେ ଗୋପପୁରରେ ନନ୍ଦରାଜାଙ୍କ ଘରେ ପହଞ୍ଚାଇ ଦେଇ ଆସିଥିଲେ। ଏହି ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଜନ୍ମାଷ୍ଟମୀ ରୂପେ ଓଡ଼ିଶାର ଘରେ ଘରେ ପାଳିତ ହୁଏ। କିନ୍ତୁ ଶ୍ରୀଜଗନ୍ନାଥ ମନ୍ଦିରରେ ଏହି ନୀତିର କେତେକ ସ୍ୱତନ୍ତ୍ରତା ଦେଖାଯାଏ। ଜନ୍ମାଷ୍ଟମୀର ପୂର୍ବଦିନ ସନ୍ଧ୍ୟା ଧୂପ ଓ ପ୍ରସାଦ ଲାଗି ପରେ ତିନି ଠାକୁରଙ୍କୁ ବନ୍ଦାପନା କରାଯାଏ। ଏହି ସମୟରେ ଶ୍ରୀଜଗନ୍ନାଥଙ୍କୁ ଗୋଟିଏ ଅଧିକ ବନ୍ଦାପନା କରାଯାଏ। ଶ୍ରୀମନ୍ଦିର ପରିଭାଷାରେ ଏହା ହେଉଛି ଗର୍ଭୋଦକ ବନ୍ଦାପନା। ଏହା ପୂର୍ବରୁ ଜେଉଟ ବା ଜେଉଡ଼ ଭୋଗ ନାମରେ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ତାଙ୍କୁ ଲାଗି କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କୁ ଦେବକୀ ଭାବରେ ଜ୍ଞାନ କରି ସୁଖ ପ୍ରସବ ପାଇଁ ଏହା କରାଯାଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ଶ୍ରୀଜଗନ୍ନାଥ ଦେବକୀ ରୂପେ ଭୋଗ ବନ୍ଦାପନା ପାଆନ୍ତି ଏବଂ ପରଦିନ ସେ ଶ୍ରୀକୃଷ୍ଣ ରୂପେ ନିଜକୁ ଜନ୍ମ ଦିଅନ୍ତି। ଏହାର ତାତ୍ତ୍ୱିକତା ହେଉଛି, ସେ ମାତା, ସେ ପିତା ଏବଂ ସେ ମଧ୍ୟ ପୁତ୍ର। ଏହି ନୀତିର ଅନ୍ୟ ଏକ ତାତ୍ପର୍ଯ୍ୟ ହେଉଛି, ଶ୍ରୀଜଗନ୍ନାଥଙ୍କ ବିଜେ ପ୍ରତିମା ବା ପ୍ରତିନିଧି ଶ୍ରୀ ମଦନମୋହନ ମଧ୍ୟ ଏଥିରେ ଭାଗ ନେଇଥାନ୍ତି। ସେ ହିଁ କୃଷ୍ଣ ରୂପରେ ଜନ୍ମ ନିଅନ୍ତି। ସେଥିପାଇଁ ଶିଶୁଟିଏ ଜନ୍ମ ବେଳେ ନଗ୍ନ ଥିବା ପରି ତାଙ୍କର ବସ୍ତ୍ରହୀନ ପ୍ରତିମା ହିଁ ଏହି ଭୂମିକା ନିର୍ବାହ କରିଥାନ୍ତି। ଏଥିପାଇଁ ଶ୍ରୀ ମଦନମୋହନଙ୍କୁ ଶ୍ରୀଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଦିଆଯାଇଥାଏ। ସେହି ଆଜ୍ଞାମାଳ ପ୍ରଦାନ ସମୟରେ ପ୍ରାର୍ଥନା କରାଯାଏ, ହେ ମହାପ୍ରଭୁ, ହେ ଦାରୁବ୍ରହ୍ମ, ତୁମ୍ଭଙ୍କୁ ନମସ୍କାର। ମତ୍ସ୍ୟ ପ୍ରଭୃତି ଅବତାରଗଣ ତୁମର ଆଜ୍ଞା ଲାଭ କରି ତୁମଠାରୁ ଉଦ୍ଭବ ହୁଅନ୍ତି। ହେ ପଦ୍ମଲୋଚନ, ଏବେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ପାଇଁ ଆଜ୍ଞା ଦିଅନ୍ତୁ। ନମସ୍କାର। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣ ପ୍ଲିଜ୍ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।